ପଞ୍ଚମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଏହି ଗଣିତ କାଳାଂଶକୁ ସ୍ୱାଗତମ। ଆଜି ଆମେ ଏହି କାଳାଂଶରେ ଆମ ମାନସାଙ୍କ ବହିର ପୃଷ୍ଠା 18ରୁ 21 ମଧ୍ୟରେ ପାଠ ଲ.ସା.ଗୁ ସମ୍ପର୍କରେ ଜାଣିବା ଏବଂ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମନେ ରଖିବା, ଦୁଇଟି ସଂଖ୍ୟାର ଗୁଣଫଳ ସଦାସର୍ବଦା ସେମାନଙ୍କର ଲ.ସା.ଗୁ ଗୁଣନ ଗ.ସା.ଗୁ ଅଟେ। ଏହି ସୂତ୍ରଟିକୁ ମନେ ରଖିବା। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଲ.ସା.ଗୁ 105 ଓ ଗ.ସା.ଗୁ 3, ଯଦି ଗୋଟିଏ ସଂଖ୍ୟା 15 ହୁଏ ତେବେ ଅନ୍ୟଟି କେତେ? ଏବେ ଏହାର ଉତ୍ତର ଲକ୍ଷ୍ୟ କର। ଲ.ସା.ଗୁ ଗୁଣନ ଗ.ସା.ଗୁ ବିଭକ୍ତ ଗୋଟିଏ ସଂଖ୍ୟା ନେବା, ତେବେ ଏହାର ଉତ୍ତରରେ ଆମେ ଅନ୍ୟ ସଂଖ୍ୟା ପାଇବା। ତେବେ ଏହି ପ୍ରଶ୍ନରୁ ଲ.ସା.ଗୁ ପାଇଁ 105 ଗୁଣନ ଗ.ସା.ଗୁ ପାଇଁ 3 ବିଭକ୍ତ ଗୋଟିଏ ସଂଖ୍ୟା ହେଉଛି 15 ଏବଂ 15 ଦ୍ୱାରା 105 ବିଭାଜ୍ୟ, 15 ସତା 105। ଏବେ 7 ଗୁଣନ 3 ଏବଂ ଏହାର ଗୁଣଫଳ ଆମେ ପାଇଲେ 21। ତେବେ ଅନ୍ୟ ସଂଖ୍ୟାଟି ହେଉଛି 21। ତେବେ ଏହି 21 ହେଉଛି ଏହି ପ୍ରଶ୍ନର ଉତ୍ତର। ଅନ୍ୟ ସଂଖ୍ୟା 21 ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 33 ପୃଷ୍ଠା 19ରେ ଅଛି। ଦୁଇଟି ସଂଖ୍ୟାର ଲ.ସା.ଗୁ 600 ଗ.ସା.ଗୁ 8 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଏବେ ଉତ୍ତର ଦେଖ। ଲ.ସା.ଗୁ ହରଣ ଗ.ସା.ଗୁ ନେଲେ ଆମେ ଏହି ପ୍ରଶ୍ନରୁ ଲ.ସା.ଗୁ ପାଇଁ 600 ହରଣ ଗ.ସା.ଗୁ ପାଇଁ 8 ନେଲେ ଆମେ 600କୁ ଆସ 8ରେ ଭାଗ କରିବା। ଭାଜ୍ୟ ସ୍ଥାନରେ 600, ଭାଜକ ସ୍ଥାନରେ 8 ନେଲେ 8 ସତା 56, 60ରୁ 56 ବିୟୋଗ କଲେ ଆମେ ପାଇବା 4, 0 ଓହ୍ଲେଇବ, ତେବେ ହେବ 40। ଏବେ 8 ପଞ୍ଚା 40 ଏବଂ 40ରୁ 40 ବିୟୋଗ କଲେ ଆମେ ପାଇବା 0, ଭାଗଶେଷ 0 ପାଇଲେ ଏବଂ ଭାଗଫଳ ହେଲା ଆମର 75। ତେବେ 600 ହରଣ 8 ସମାନ 75, ଏହା ହେଉଛି ଭାଗଫଳ। ଏହି 75ର ଏବେ ଆମେ ପରସ୍ପର ମୌଳିକ ଗୁଣନ ଯୋଡ଼ା ଲେଖିବା। ତାହା ହେଲା 1 ଗୁଣନ 75 ଓ 3 ଗୁଣନ 25। ଏହି ପ୍ରତ୍ୟେକ ଗୁଣନ ଯୋଡ଼ାର ପ୍ରତ୍ୟେକ ସଂଖ୍ୟାରେ ଗ.ସା.ଗୁ 8କୁ ଧରି ଗୁଣିବା। ତେବେ ପ୍ରଥମ ଗୁଣନ ଯୋଡ଼ା 1 ଓ 75ରେ 1 ଗୁଣନ 8 ସମାନ 8 ଏବଂ 75 ଗୁଣନ 8 ସମାନ 600। ତେବେ ପ୍ରଥମ ସଂଖ୍ୟା ଯୋଡ଼ା ହେଲା 8 ଓ 600। ଏହି ପ୍ରଶ୍ନ ପାଇଁ ଯେଉଁ ଦୁଇଟି ସଂଖ୍ୟା ସ୍ଥିର କରିବାକୁ କୁହାଯାଇଛି, ପ୍ରଥମ ସଂଖ୍ୟା ଯୋଡ଼ା ହେଲା 8 ଓ 600। ଏହା ହେଲା ଗୋଟିଏ ଉତ୍ତର। ପରବର୍ତ୍ତୀ ଉତ୍ତର ଆମେ ନିର୍ଣ୍ଣୟ କରିବା। ପରବର୍ତ୍ତୀ ଗୁଣନ ଯୋଡ଼ା 3 ଗୁଣନ 25କୁ ଧରି ଏହି 3 ଗୁଣନ 25ର ପ୍ରତ୍ୟେକ ସଂଖ୍ୟା ଯଥା 3 ଓ 25 ପ୍ରତ୍ୟେକରେ ଗ.ସା.ଗୁ 8 ଲେଖାଏଁ ଗୁଣିଲେ 3 ଗୁଣନ 8 ପାଇବା 24 ଏବଂ 25 ଗୁଣନ 8 କଲେ ଆମେ ପାଇବା 200। ତେବେ ପରବର୍ତ୍ତୀ ସଂଖ୍ୟା ଯୋଡ଼ା ହେଲା 24 ଓ 200। ଆମେ ଗୋଟିଏ ଉତ୍ତର ପାଇଥିଲେ 8 ଓ 600 ଏବଂ ଅନ୍ୟ ଗୋଟିଏ ଉତ୍ତର ଆମେ ପାଇଲେ ଦ୍ୱିତୀୟ ଉତ୍ତର ଭାବେ 24 ଓ 200। ଏବେ ପ୍ରଥମ ଉତ୍ତର ହେଉଛି 8 ଓ 600, ଦ୍ୱିତୀୟ ଉତ୍ତର ହେଉଛି 24 ଓ 200। ତେବେ ଏଇ ଦୁଇଟି ସଂଖ୍ୟାର ଲ.ସା.ଗୁ 600 ଗ.ସା.ଗୁ 8 ହେଲେ ସଂଖ୍ୟା ଯୋଡ଼ା ହେଉଛି 8 ଓ 600 ବା 24 ଓ 200। ଏବେ ପୃଷ୍ଠା 19 ଓ ପ୍ରଶ୍ନ ନମ୍ବର 31ରେ ଆସ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗ.ସା.ଗୁ 6 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦେଖିବା ଆସ ଏହି ପ୍ରଶ୍ନ ଉତ୍ତର କିପରି କରାଯାଉଛି। ଏହି ଯୋଗଫଳ ହରଣ ଗ.ସା.ଗୁ ନେବା। ତେବେ ଯୋଗଫଳ ପାଇଁ ପ୍ରଶ୍ନରେ 30 ଅଛି ଏବଂ ଗ.ସା.ଗୁ 6, 30 ହରଣ 6, ଯାହାର ଉତ୍ତର ଆସିବ 5। ଏହି 5ର ପରସ୍ପର ମୌଳିକ ଯୋଗ ଯୋଡ଼ା ଆମେ ଲେଖିବା, ଯଥା 1 ଯୁକ୍ତ 4 କିମ୍ବା 2 ଯୁକ୍ତ 3। ଏହି ଯୋଗ ଯୋଡ଼ାକୁ ଧରି ଆମେ ସଂଖ୍ୟା ନିର୍ଣ୍ଣୟ କରିବା।
ପ୍ରଥମ ଯୋଗ ଯୋଡ଼ା 1 ଓ 4ର ପ୍ରତ୍ୟେକ ସଂଖ୍ୟାରେ ଗ.ସା.ଗୁ 6 ଲେଖାଏଁ ଗୁଣିଲେ ପ୍ରଥମ ସଂଖ୍ୟା ଯୋଡ଼ା ଆମେ ପାଇବା, ଯଥା 1 ଗୁଣନ 6 ସମାନ 6 ଓ 4 ଗୁଣନ 6 ସମାନ 24। ପ୍ରଥମ ସଂଖ୍ୟା ଯୋଡ଼ା ମିଳିଗଲା। ଏବେ ଦ୍ୱିତୀୟ ଯୋଗ ଯୋଡ଼ା 2 ଯୁକ୍ତ 3ରୁ ମଧ୍ୟ ଦ୍ୱିତୀୟ ସଂଖ୍ୟା ଯୋଡ଼ା ପାଇବା। 2 ଗୁଣନ ଗ.ସା.ଗୁ 6 ସମାନ 12 ଏବଂ 3 ଗୁଣନ 6 ସମାନ 18। ତେବେ ସଂଖ୍ୟା ଦ୍ୱୟ ହେଲେ 6 ଓ 24, ଏହା ପ୍ରଥମ ସଂଖ୍ୟା ଯୋଡ଼ା, ବା 12 ଓ 18, ଏହା ହେଲା ଦ୍ୱିତୀୟ ସଂଖ୍ୟା ଯୋଡ଼ା। ତେବେ ଏହି ପ୍ରଶ୍ନର ଉତ୍ତର ହେଲା 6 ଓ 24 ବା 12 ଓ 18। ପୃଷ୍ଠା 19ର ପ୍ରଶ୍ନ ନମ୍ବର 34। କେତେକ ପିଲାଙ୍କୁ ନେଇ 7, 14 ବା 28 ଧାଡ଼ିରେ ଠିଆ କରିବାରୁ ପ୍ରତିଥର ଏକଟି ଲେଖାଏଁ ପିଲା ବଳି ପଡ଼ିଲେ, ମାତ୍ର ସେମାନଙ୍କୁ 5ଟି ଧାଡ଼ିରେ ଠିଆ କରିବାରୁ କିଛି ପିଲା ବଳିଲେ ନାହିଁ। ତେବେ ଅତି କମରେ ପିଲା ସଂଖ୍ୟା କେତେ, ଆସ ନିର୍ଣ୍ଣୟ କରିବା। ଏହି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମେ 7, 14 ଓ 28ର ଲ.ସା.ଗୁ ନିର୍ଣ୍ଣୟ କରିବା। 7, 14, 28 ଏ ତିନୋଟି ଯାକ ସଂଖ୍ୟା ପ୍ରତ୍ୟେକ 7 ଦ୍ୱାରା ବିଭାଜ୍ୟ। ତେଣୁ 7 ଦ୍ୱାରା ଭାଗ କଲେ 7 କେ 7 ପାଇବା, 7 ଦୁନେ 14 ଏବଂ 7 ଚଉ 28। ଏବେ 2 ଓ 4 ପ୍ରତ୍ୟେକ 2 ଦ୍ୱାରା ବିଭାଜ୍ୟ। ତେଣୁ 2 ଦ୍ୱାରା ଭାଗ କଲେ 1କୁ 1 ଓହ୍ଲେଇବ ଏବଂ 2 କେ 2 ପାଇବା ଏବଂ 4 ପାଇଁ 2 ଦୁନେ 4 ପାଇବା। ଏବେ ଲସାଗୁ ଗଲା 7 ଗୁଣନ 2 ଗୁଣନ 2। ତେବେ 7 ଦୁନେ 14 ଦୁନେ 28। ତେବେ 7 14 28ର ଲସାଗୁ ଗଲା 28। ଏଠାରେ ପିଲାଙ୍କୁ 7, 14 ବା 28 ଧାଡ଼ିରେ ଠିଆ କଲେ ପ୍ରତିଥର ଏକଟି ଲେଖାଏଁ ପିଲା ବଳୁଥିବା କାରଣରୁ ଆମେ 28ର ଗୁଣିତକ ଧରି ସେଥିରେ 1 ମିଶାଇବା। 28ର 1 ଗୁଣ 28 ଯୁକ୍ତ 1 ସମାନ ପାଇବା 29। କିନ୍ତୁ ଏହି 29 ଜଣ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବେ 5ଟି ଧାଡ଼ିରେ ଠିଆ କରାଯାଇପାରିବ ନାହିଁ, କାରଣ 29 5 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ 28 ଗୁଣନ 2 ଯୁକ୍ତ 1 ନେବା। 28 ଦୁନେ 56 ଯୁକ୍ତ 1 ଆମେ ପାଇବା 57। 57 ଜଣ ପିଲାଙ୍କୁ ମଧ୍ୟ 5ଟି ଧାଡ଼ିରେ ଠିଆ କରାଯାଇପାରିବ ନାହିଁ, କାରଣ ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ 28ର 3 ଗୁଣ ନେବା। 28 ଗୁଣନ 3 ଯୁକ୍ତ 1। ତେବେ 28ର 3 ଗୁଣ ହେଲା 84 ଯୁକ୍ତ 1 ସମାନ 85। ଏହି 85 ଜଣ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବେ 5ଟି ଧାଡ଼ିରେ ଠିଆ କଲେ କୌଣସି ପିଲା ବଳି ପଡ଼ିବେ ନାହିଁ, କାରଣ 85 5 ଦ୍ୱାରା ବିଭାଜ୍ୟ। ତେବେ 85 ଜଣ ପିଲାଙ୍କୁ 7, 14 ବା 28 ଧାଡ଼ିରେ ଠିଆ କଲେ ପ୍ରତିଥର ଏକଟି ଲେଖାଏଁ ପିଲା ବଳିବେ, ମାତ୍ର ସେମାନଙ୍କୁ 5ଟି ଧାଡ଼ିରେ ଠିଆ କଲେ ଆଦୌ ପିଲା ବଳିବେ ନାହିଁ। ତେଣୁ ଏହି ପ୍ରଶ୍ନର ଆବଶ୍ୟକ ଉତ୍ତର ହେଉଛି ପ୍ରକୃତରେ 85। ଏହି 85 ଜଣ ପିଲାଙ୍କୁ 5ଟି ଧାଡ଼ିରେ ଠିଆ କଲେ ପିଲା ଆଦୌ ବଳିବେ ନାହିଁ। ଏବେ ଆମେ ଏହି ପ୍ରଶ୍ନର ଉତ୍ତର ପାଇଗଲେ। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପୃଷ୍ଠା 20, ପ୍ରଶ୍ନ ନମ୍ବର ରହୁଛି 38। ତିନୋଟି ସଂଖ୍ୟାର ଲ.ସା.ଗୁ 120 ଓ ଗ.ସା.ଗୁ 2, ଗୋଟିଏ ସଂଖ୍ୟା 8 ଓ ଆଉ ଗୋଟିଏ ସଂଖ୍ୟା 10 ହେଲେ ଆମେ ଅନ୍ୟ ସଂଖ୍ୟା ବା ତୃତୀୟ ସଂଖ୍ୟାଟି ସ୍ଥିର କରିବା। ତେବେ ଏହାର ଉତ୍ତରରେ ଆମେ ପ୍ରଥମେ ଦୁଇଟି ସଂଖ୍ୟା ଯଥା 8 ଓ 10ର ଲ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଦେଖ, 8 ଓ 10ର ଲ.ସା.ଗୁ ଆମେ ଲ.ସା.ଗୁ ପ୍ରକ୍ରିୟା ଦ୍ୱାରା ନିର୍ଣ୍ଣୟ କରିବା। 8 10 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 8 ପାଇଁ 2 ଚଉ 8 ଏବଂ 10 ପାଇଁ 2 ପଞ୍ଚା 10। 4 5 ପରସ୍ପର ମୌଳିକ। ତେବେ ଲ.ସା.ଗୁ ହେଲା 8 10ର ଲ.ସା.ଗୁ 2 ଗୁଣନ 4 ତାପରେ ଗୁଣନ 5, 2 ଚଉ 8 ପଞ୍ଚା 40। ମାତ୍ର ଆମର ପ୍ରଶ୍ନରେ ଅଛି ତିନୋଟି ସଂଖ୍ୟାର ଲ.ସା.ଗୁ ହେଉଛି 120। ଆମେ ନିର୍ଣ୍ଣୟ କଲେ ଦୁଇଟି ସଂଖ୍ୟାର ଲ.ସା.ଗୁ 40, ତେବେ ଏହା 40ର 3 ଗୁଣ।
ଦୁଇଟି ସଂଖ୍ୟାର ଲ.ସା.ଗୁ 40ର 3 ଗୁଣ ତିନୋଟି ସଂଖ୍ୟାର ଲ.ସା.ଗୁ ଅଟେ। ତେବେ ଦତ୍ତ ଅଛି ଗ.ସା.ଗୁ 2। ତେବେ 40ର 3 ଗୁଣ 120 ଥିବା କାରଣରୁ ଏଇ 3କୁ ଧରି ଆମେ ଗ.ସା.ଗୁରେ ଗୁଣନ କଲେ, 3 ଗୁଣନ 2 କଲେ ଆମେ ପାଇବା 6। ଏହା ହେବ ତୃତୀୟ ସଂଖ୍ୟା। ତେବେ ଆମ ଉତ୍ତର ମିଳିଗଲା ତୃତୀୟ ସଂଖ୍ୟା। ଏବେ ଦ୍ୱିତୀୟ ପ୍ରଣାଳୀ, ତାହା ହେଉଛି ସୂତ୍ର ପ୍ରଣାଳୀ। ଏଥିପାଇଁ ଗୋଟେ ସୂତ୍ର ଅଛି। ତୃତୀୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସୂତ୍ରଟି ହେଲା, ଲକ୍ଷ୍ୟ କର, ଲ.ସା.ଗୁ ଗୁଣନ ଗ.ସା.ଗୁ ଗୁଣନ ପୁନଶ୍ଚ ଗ.ସା.ଗୁ ବିଭକ୍ତ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ଏବେ ପ୍ରଶ୍ନରେ ଲ.ସା.ଗୁ ପାଇଁ ଦିଆଯାଇଛି 120। ତେବେ 120 ଗୁଣନ ଗ.ସା.ଗୁ ପାଇଁ 2 ଅଛି, ତେବେ 2 ଗୁଣନ 2 ବିଭକ୍ତ ପ୍ରଥମ ସଂଖ୍ୟା ପାଇଁ 8 ଗୁଣନ ଦ୍ୱିତୀୟ ସଂଖ୍ୟା ପାଇଁ ଅଛି 10। ଏଇ 10 ଦ୍ୱାରା 120କୁ କାଟିଲେ ଆମେ ପାଇବା 12। ତାପରେ 2 ଦୁନେ 4 ଦ୍ୱାରା 8କୁ କାଟିଲେ ଆମେ ପାଇବା 2। ତାପରେ 2 ଦ୍ୱାରା ପୁନଶ୍ଚ 12କୁ କାଟିଲେ ଆମେ ପାଇବା 6। ତେବେ ଏହାର ଉତ୍ତର ପାଇଲେ ଆମେ 6। ତେବେ ତୃତୀୟ ସଂଖ୍ୟାଟି ହେଉଛି ଏହି ସୂତ୍ର ପ୍ରଣାଳୀ ନିର୍ଣ୍ଣୟ କରିବାରୁ ଆମେ 6 ପାଇଲେ। ତେବେ ତିନୋଟି ସଂଖ୍ୟାର ଲ.ସା.ଗୁ 120 ଆଉ ଗ.ସା.ଗୁ 2 ହେଲେ ଏବଂ ଗୋଟିଏ ସଂଖ୍ୟା 8 ଆଉ ଗୋଟିଏ ସଂଖ୍ୟା 10 ଥାଇ ତୃତୀୟ ସଂଖ୍ୟାଟି ହେବ 6। ପରବର୍ତ୍ତୀ ପ୍ରଶ୍ନ ପୃଷ୍ଠା 20, ପ୍ରଶ୍ନ ନମ୍ବର ରହୁଛି 39। ଦୁଇଟି ସଂଖ୍ୟାର ଲ.ସା.ଗୁ 90, ଗୋଟିଏ ସଂଖ୍ୟାର 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଆସ ଦେଖିବା ଏହାର ଉତ୍ତର କିପରି ହେବ। ଏବେ ଲକ୍ଷ୍ୟ କର, ଦୁଇଟି ସଂଖ୍ୟାର ଲ.ସା.ଗୁ ଦିଆଯାଇଛି ସମାନ 90 ଏବଂ ଗୋଟିଏ ସଂଖ୍ୟାର 5 ଗୁଣ ସମାନ ଅନ୍ୟ ସଂଖ୍ୟାର 6 ଗୁଣ, ତେବେ ବଡ଼ ସଂଖ୍ୟା ସମାନ ଲ.ସା.ଗୁ ହରଣ 5। ଏବେ ଦେଖ, ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଶ୍ନରେ ଲ.ସା.ଗୁ ଅଛି 90 ହରଣ 5 ନେବା। ଆସ 90କୁ 5ରେ ଭାଗ କରିବା। 90ର ବାମ ପାର୍ଶ୍ୱର ଅଙ୍କ 9, ତେବେ 5 କେ 5, 9 ପାଇଁ 5 କେ 5, 9ରୁ 5 ବିୟୋଗ କଲେ ଆମେ ପାଇବା 4 ଏବଂ ଡାହାଣ ପାର୍ଶ୍ୱର ଅଙ୍କ 0 ଓହ୍ଲେଇଲା, ହେଲା 40। ତାପରେ 5 ଅଷ୍ଟା 40, 40ରୁ 40 ବିୟୋଗ କଲେ ଆମେ ପାଇବା ଭାଗଶେଷ 0 ଏବଂ ଏଠାରେ ଭାଗଫଳ ପାଇଲେ 18। 90 ହରଣ 5 ସମାନ 18। ତାପରେ ଲକ୍ଷ୍ୟ କର, ସାନ ସଂଖ୍ୟା ସମାନ ଲ.ସା.ଗୁ ହରଣ 6। ଲ.ସା.ଗୁ ପାଇଁ 90 ଅଛି, ତେବେ 90 ହରଣ 6 କରିବା। ପୁନଶ୍ଚ ଆମେ 90କୁ 6ରେ ହରିଲା ବେଳେ 90ର ବାମ ପାର୍ଶ୍ୱର ଅଙ୍କ ହେଉଛି 9, ଭାଜକ ସ୍ଥାନରେ 6 ରଖି ଭାଗ କଲେ 6 କେ 6 ପଡ଼ିବ। 9 ତଳେ 6 ଲେଖି ବିୟୋଗ କଲେ 9ରୁ 6 ଗଲେ ଆମେ ପାଇବା 3 ଏବଂ 9ର ଡାହାଣ ପାର୍ଶ୍ୱ ଅଙ୍କ 0କୁ ଓହ୍ଲେଇଲେ 3 ପାଖରେ 0 ରହିଲେ ହେଲା 30। ତାପରେ 6 ପଞ୍ଚା 30, 30ରୁ 30 ବିୟୋଗ କଲେ ଆମେ ପାଇବା 0। ଏହି ଭାଗକ୍ରିୟାରେ ଆମେ ଭାଗଫଳ ସ୍ଥାନରେ 15 ପାଇଲେ ଏବଂ ଭାଗଶେଷ ସ୍ଥାନରେ 0 ପାଇଲେ। ତେବେ ଆମେ 90କୁ 6 ଦ୍ୱାରା ଭାଗ କଲେ ଆମେ ଭାଗଫଳ ପାଇବା ସମାନ 15। ତେବେ ସାନ ସଂଖ୍ୟା ପାଇଁ 15, ବଡ଼ ସଂଖ୍ୟା ପାଇଁ 18। ତେବେ ସଂଖ୍ୟା ଦ୍ୱୟ 15 ଓ 18। ଏହି ପ୍ରଶ୍ନର ଉତ୍ତର ସ୍ଥାନରେ ଯେଉଁ ଦୁଇଟି ସଂଖ୍ୟା ଆମେ ପାଇଲେ ତାହା ହେଲା ସାନ ସଂଖ୍ୟା ପାଇଁ 15 ଓ ବଡ଼ ସଂଖ୍ୟା ପାଇଁ 18। ଏବେ ପୃଷ୍ଠା 20, ପ୍ରଶ୍ନ ନମ୍ବର 41, ଆଗ ଚକର ଗୋଲେଇ 2.1 ବିଭକ୍ତ 2 ମିଟର, ପଛ ଚକର ଗୋଲେଇ 2 ମିଟର। ଅତି କମରେ କେତେ ବାଟ ଗଲେ ଆଗ ଚକ ପଛ ଚକ ଅପେକ୍ଷା ଦୁଇଥର କମ୍ ଘୂରିବ? ଏହାର ଉତ୍ତର ନିର୍ଣ୍ଣୟ କରିବା ପାଇଁ ଆମେ ଦେଖ, ଆଗ ଚକର ଗୋଲେଇ 2.1 ବିଭକ୍ତ 2 ମିଟର, ଏହା ଏକ ମିଶ୍ର ଭଗ୍ନାଂଶ। ଏହାକୁ ଅପକୃତ କଲେ 2 ଦୁନେ 4 ଯୁକ୍ତ ଲବ 1 ସମାନ 5 ବିଭକ୍ତ 2 ମିଟର ଏବଂ ପଛ ଚକର ଗୋଲେଇ ସମାନ 2 ମିଟର। ତେବେ ଏଇ ଦୁଇଟି ଚକର ଗୋଲେଇର ମାପର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ଅର୍ଥାତ୍ 5 ବିଭକ୍ତ 2 ଓ 2 ମିଟର, ଅର୍ଥାତ୍ 2 ବିଭକ୍ତ 1ର ଲ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର, ଭଗ୍ନ ସଂଖ୍ୟାମାନଙ୍କର ଲ.ସା.ଗୁ ସମାନ ସେଇ ଭଗ୍ନ ସଂଖ୍ୟାମାନଙ୍କର ଲବମାନଙ୍କର ଲ.ସା.ଗୁ ବିଭକ୍ତ ସେମାନଙ୍କର ହରମାନଙ୍କର ଗ.ସା.ଗୁ ନେବାକୁ ହୁଏ। ଏଠାରେ ଭଗ୍ନ ସଂଖ୍ୟା ଦ୍ୱୟ ହେଲା 5 ବିଭକ୍ତ 2 ଏବଂ 2, ଅର୍ଥାତ୍ 2 ବିଭକ୍ତ 1। ଏହାର ଲବମାନଙ୍କର ଲ.ସା.ଗୁ ହେଲା 5 ଓ 2ର ଲ.ସା.ଗୁ ବିଭକ୍ତ ହରମାନଙ୍କର ଗ.ସା.ଗୁ ହେଲା 2 ଓ 1ର ଗ.ସା.ଗୁ। ଏଠାରେ ଆମେ 5 ଓ 2ର ଲ.ସା.ଗୁ ବିଭକ୍ତ 2 ଓ 1ର ଗ.ସା.ଗୁ ନେବା, ସମାନ 5 ଓ 2ର ଲ.ସା.ଗୁ 5 ଗୁଣନ 2 ବିଭକ୍ତ 1 ସମାନ 10 ମିଟର। ତେବେ ଏହି 10 ମିଟର ଦୂରତା ଅତିକ୍ରମ କରିବାରେ ଆସ ଦେଖିବା ଆଗ ଚକ କେତେଥର ଘୁରୁଛି। 10 ମିଟର ଗଲେ ଆଗ ଚକର ଘୁରିବା ସଂଖ୍ୟା ରହିବ ସମାନ 10 ମିଟର ହରଣ ଆଗ ଚକର ଗୋଲେଇ ମାପ, ଅର୍ଥାତ୍ 5 ବିଭକ୍ତ 2। ତେବେ 10 ଗୁଣନ 5 ତ 2ର ବ୍ୟୁତ୍ପକ୍ରମ 2 ବିଭକ୍ତ 5। 5 ଦ୍ୱାରା 10କୁ କାଟିଲେ ଆମେ ପାଇବା 2। ଏଇ 2 ଗୁଣନ 2 ସମାନ 4 ଥର। ତେବେ ଆଗ ଚକ 4 ଥର ଘୁରିବ 10 ମିଟର ଗଲେ। ଏବେ ଦେଖ, 10 ମିଟର ଗଲେ ପଛ ଚକ ସେହିପରି କେତେ ଥର ଘୁରିବ? ପଛ ଚକର ଘୁରିବା ସଂଖ୍ୟା ସମାନ 10 ହରଣ 2 ସମାନ 5 ଥର। ତେବେ 10 ମିଟର ଯିବାରେ ଆଗ ଚକ ପଛ ଚକ ଅପେକ୍ଷା କମ୍ ଘୁରୁଛି ସମାନ 5 ବିଯୁକ୍ତ 4 ସମାନ 1 ଥର। ତେବେ ଲକ୍ଷ୍ୟ କର, ଆଗ ଚକ ପଛ ଚକ ଅପେକ୍ଷା ଏକ ଥର କମ୍ ଘୁରେ 10 ମିଟର ଗଲେ। ପ୍ରଶ୍ନ ଅନୁସାରେ 2 ଥର କମ୍ ଘୁରିବ ସମାନ 10 ଗୁଣନ 2 ସମାନ 20 ମିଟର ଗଲେ। ଅତଏବ ଏଠାରେ ସାଇକେଲଟି ଅତିକ୍ରମ କରିଥିବା ଦୂରତା ହେଲା 20 ମିଟର। ଏବେ ଆମେ ଏହି ପ୍ରଶ୍ନର ଉତ୍ତର ପାଇଗଲେ। ଏବେ ଆମ ପାଖରେ ଆଉ ଗୋଟିଏ ପ୍ରଶ୍ନ ଅଛି, ଆସ ସେଇ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପୃଷ୍ଠା 21, ପ୍ରଶ୍ନ ନମ୍ବର 44। ମହେଶ ତା ଘରଠାରୁ ସାଇକେଲରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ ତାକୁ କଟକରେ ପହଞ୍ଚିବାକୁ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗଲେ ପୂର୍ବାପେକ୍ଷା 5 ଘଣ୍ଟା ସମୟ କମ୍ ଲାଗେ। ତେବେ ତା ଘରଠାରୁ କଟକର ଦୂରତା କେତେ, ଆସ ନିର୍ଣ୍ଣୟ କରିବା। ଏଠାରେ ଆମକୁ ଦୁଇଟି ବେଗ ଦିଆଯାଇଛି, ଘଣ୍ଟା ପ୍ରତି 6 କିଲୋମିଟର, ଘଣ୍ଟା ପ୍ରତି 8 କିଲୋମିଟର। ତେବେ ଏଇ 6 ଓ 8ର ଲ.ସା.ଗୁ ନେଲେ ଆମେ 6 8ର ଲ.ସା.ଗୁ ଆସ ନିର୍ଣ୍ଣୟ କରିବା। 6 8 ଉଭୟ 2 ଦ୍ୱାରା ବିଭାଜ୍ୟ। ତେବେ 2 3 6 ଏବଂ 8 ପାଇଁ 2 ଚଉ 8, 3 ଓ 4 ପରସ୍ପର ମୌଳିକ। ତେବେ ଲ.ସା.ଗୁ ହେଲା 6 8ର ଲ.ସା.ଗୁ 2 ଗୁଣନ 3 ଗୁଣନ 4, 2 4 6, ଚଉ 24। ମନେକର ସ୍ଥାନ ଦ୍ୱୟ ମଧ୍ୟରେ ଦୂରତା ନେବା 24 କିଲୋମିଟର। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ ସମୟ ଲାଗିବ 24 କିଲୋମିଟର ପାଇଁ 24 ହରଣ 6 ସମାନ 4 ଘଣ୍ଟା। ସେହିପରି ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗଲେ ସେଇ 24 କିଲୋମିଟର ପାଇଁ ସମୟ ଲାଗିବ ସମାନ 24 ହରଣ 8 ସମାନ 3 ଘଣ୍ଟା। ଏଠାରେ ଏହି ସମୟ ଦ୍ୱୟର ଅନ୍ତର ହେଲା 4 ଘଣ୍ଟା ବିଯୁକ୍ତ 3 ଘଣ୍ଟା ସମାନ 1 ଘଣ୍ଟା। ଏବେ ଲକ୍ଷ୍ୟ କର, 1 ଘଣ୍ଟା ଅନ୍ତର ପାଇଁ ଦୂରତା ରହୁଛି 24 କିଲୋମିଟର। ପ୍ରଶ୍ନାନୁସାରେ 5 ଘଣ୍ଟା ସମୟର ଅନ୍ତର ପାଇଁ ଦୂରତା ରହିବ 24 ଗୁଣନ 5, 24 ପଞ୍ଚା 120 କିଲୋମିଟର। ତେବେ ଘରଠାରୁ କଟକର ଦୂରତା ହେଲା 120 କିଲୋମିଟର। ତେବେ ଆମେ ଏଠାରେ 120 କିଲୋମିଟର ଉତ୍ତର ପାଇଲେ। ଆମର ଏଇଠାରେ କାଳାଂଶ ଶେଷ ହେଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାରତ ମାତା କି ଜୟ।